କନ୍ଧମାଳ ଜିଲ୍ଲାର ଇ ଲାଇବ୍ରେରୀ ହେଉଛି ଏକ ଅଭିନବ ପ୍ରୟାସ। ବିଶେଷ କରି ପ୍ରତିଯୋଗିତାମୂଳକ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ୟୁଥମାନଙ୍କୁ ଉପଯୋଗୀ ପୁସ୍ତକ, ଜର୍ନାଲ ଏବଂ କମ୍ପ୍ୟୁଟର ଜରିଆରେ ପ୍ରତିଯୋଗୀମାନଙ୍କୁ ଯୋଗାଇ ଦେଉଛି ବିଶେଷ ସହାୟତା। ଆବଶ୍ୟକ କାଉନସେଲିଂ ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ମାଧ୍ୟମରେ ସେମାନଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଣିଦେଉଛି ନୂଆ ସାହସ ଓ ଶକ୍ତି। ତେବେ ଆସନ୍ତୁ ଜାଣିବା ଏହି ଇ ଲାଇବ୍ରେରୀ ସମ୍ପର୍କରେ।
ଇ ଲାଇବ୍ରେରୀ ଆଉ ସେଥିରେ ଆମେ ବେଶୀ ପ୍ରମୋଟ୍ କରୁଛୁ ଲାଇକ୍ କମ୍ପିଟେଟିଭ୍ ଏକ୍ଜାମ୍ସ, ପିଲାମାନଙ୍କର କେମିତି ଟିକେ ସେମାନେ ଜାଣିପାରିବେ, ଏମିତି OPSC ବି or UPSC or other banking sector exams, ଏସବୁ ଆମେ ତାଙ୍କୁ ସବୁ ମେଟେରିଆଲ୍ସ ଗୁଡ଼ା ପ୍ରୋଭାଇଡ଼ କରୁଛୁ। ସେଥିରେ ପିଲାମାନଙ୍କର ଟିକେ ସେଇ ଫେସିଲିଟିସ୍ ଗୁଡ଼ା ୟୁଜ୍ କରିପାରିବେ ଆଉ ତାଙ୍କର ଫ୍ୟୁଚର୍ ପାଇଁ ଟିକେ ଭଲ ରହିବ ଆଉ ସେମାନେ କାରିୟର ବି ଟିକେ ପ୍ଲାନ୍ କରିପାରିବେ। ଆଉ ତା ଛାଡ଼ିକି ମଝିରେ ଆମେ କୋଭିଡ଼ ପୂର୍ବରୁ କାଉନସିଲିଂ ସେସନ୍ ବି ଆମେ କରିଥିଲୁ ପିଲାମାନଙ୍କ ପାଇଁ। ଲାଇକ୍ ଗୋଟିଏ ସପ୍ତାହରେ ଏଭ୍ରି ସପ୍ତାହ ଆମେ ଆରେଞ୍ଜ କରିଥିଲୁ ବ୍ୟାଙ୍କିଙ୍ଗର ଗୋଟେ ୱିକ୍, ଆଉ ଗୋଟେ ୱିକ୍ ଆର୍ମି ରିକ୍ରୁଟମେଣ୍ଟ ଉପରେ, ଗୋଟେ ୱିକ୍ ରେଲୱେ, ଏମିତି ତାଙ୍କର ସେ ଡିପାର୍ଟମେଣ୍ଟ ଲାଇକ୍ ଆର୍ମିରୁ କିଏ ଟ୍ରେନିଂ ଦେଉଛନ୍ତି ତାଙ୍କୁ ଲୋକ ନେଇକି ଆମେ ଆଣିକି ତାଙ୍କୁ ବୁଝେଇଥିଲୁ। ସେ ଏମିତି ବିଭିନ୍ନ କାଉନସିଲିଂ ସେସନ୍ସ ବି ଆମେ କରିଥିଲୁ। ଏବେ କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ପୁଣି ଆମେ ଚେଷ୍ଟା କରୁଛୁ ସେଟା ଆରମ୍ଭ କରିକି ତାଙ୍କୁ ଟିକେ କାଉନସିଲିଂ, ଆୱାରନେସ୍ ଏସବୁ କରିବୁ, ସୋ that ପିଲାମାନଙ୍କର ତାଙ୍କର ଭବିଷ୍ୟଟା ଟିକେ ପ୍ଲାନ୍ କରିପାରିବେ।
Debashish Prasad Patnaik, resident of Phulbani, Kandhamal. Recently, I have got qualified as a sub-inspector of police in CID Crime Branch, which has been conducted by Staff Selection Commission. And it is only because of the establishment of District E-Library by the efforts of District Administration in Kandhamal. The e-library is provided with ample number of vital, essential and important books for different competitive examinations like staff selection, railway, banking, civil services. And I would like to request all the students of Kandhamal district to visit the library regularly to achieve success in their life.
ମୋ ନାଁ ହେଉଛି ଅମ୍ବିକା କହଁର। ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି ଆଉ ମୁଁ ଏଇ ଫୁଲବାଣୀରୁ ଆସିଛି। ଯେହେତୁ ଆମର କ୍ଲାସ୍ ହେଉନି, ଅନଲାଇନ୍ କ୍ଲାସ୍ ହେଉଥିଲା, ବନ୍ଦ ହେଇଯାଇଛି, ସେଥିପାଇଁ ଆମର କିଛି ନୋଟ୍ ବି ଦରକାର ଅଛି। ସେଥିପାଇଁ ମୁଁ ଲାଇବ୍ରେରୀକୁ ଆସିକି କିଛି ଷ୍ଟଡ଼ି କରୁଛି। ଆଉ ଲାଇବ୍ରେରୀକୁ ଆସିକି କିଛି ମାନେ କିଛି ପଢ଼ିବା ପାଇଁ ମିଳୁଛି, ସେତିକି ବହୁତ ବହୁତ ସୁଯୋଗ ଦେଇଥାଏ। ଆଉ ଯେହେତୁ ଯେଉଁ ପର୍ଯ୍ୟନ୍ତ ମୁଁ କ୍ଲାସ୍ ଆମର କିଛି କଣ୍ଟିନ୍ୟୁ ହେଇନି, ସେ ପର୍ଯ୍ୟନ୍ତ ମୁଁ ଲାଇବ୍ରେରୀରେ ଯେଉଁ ଯେଉଁ ସମୟ ଆମକୁ ମିଳୁଛି ଫ୍ରି ଟାଇମ୍, ସେ ଟାଇମ୍ରେ ଆସିକି କିଛି ମୁଁ କଣ୍ଟିନ୍ୟୁ କରୁଛି।
ଆମେ କମ୍ପ୍ୟୁଟର ପାଇଁକା ୱାନ୍ ଆୱାର ଦିଆଯାଉଛି। ଆମେ ଏଥିରେ କ'ଣ ନୂଆ ଜବ୍ ବାହାରୁଛି, ସେ ଜବ୍ ଅପଡ଼େଟ୍ ଦେଖିପାରୁଛୁ। ତାପରେ ଫର୍ମ ଫିଲ୍ଅପ୍, ଯଦି ଅନଲାଇନ୍ କିଛି ଫର୍ମ ଆପ୍ଲାଏ କରିବାର ଥିବ, ଫର୍ମ ଆପ୍ଲାଏ କରିହେଉଛି। ତାପରେ ଅନଲାଇନ୍ ମକ୍ ଟେଷ୍ଟ ପାଇଁକା ହେଲ୍ପଫୁଲ୍ ରହୁଛି। ଇଣ୍ଟରନେଟ୍ କନେକ୍ସନ୍ ରହୁଛି 24 ଆୱାର। ସୋ ଯିଏ ଆମର ଯେତିକି ସେଡ୍ୟୁଲ୍ ରହୁଛି, ଯେଉଁ ଟାଇମ୍ଟା ରହୁଛି, ସେ ସମୟରେ ୱାନ୍ ଆୱାର ପାଇଁ ଆସିକି ଆମେ ମକ୍ ଟେଷ୍ଟ ହେଇପାରିବୁ, ଫର୍ମ ଫିଲ୍ଅପ୍ କରିପାରିବୁ। ଆଉ ଯାହା ଯାହା ଅନଲାଇନ୍ ଯଦି କ୍ଲାସେସ୍ କାହାର ରହୁଛି, ଅନଲାଇନ୍ କ୍ଲାସ୍ କରିପାରୁଛୁ। ଏଭଳି ଆମେ ୟୁଜ୍ କରୁଛୁ କମ୍ପ୍ୟୁଟରକୁ ଆଉ।
ମୋ ନାଁ ହେଉଛି ପଦ୍ମାବତୀ କର, +3 ସେକେଣ୍ଡ ଇୟର୍ କରୁଛି। ଆଉ ବୁକ୍ ନ ଆସିଥିବାରୁ ଲାଇବ୍ରେରୀରେ ସହଯୋଗ ମିଳୁଥିବା ଲାଇବ୍ରେରୀ କ୍ଲାସ୍ କରିବା ପାଇଁ ଆସୁଛି।
ହଁ, ମୋର ନାମ ସମୀର ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲାର ରାୟଗଡ଼ାରୁ ବିଲଙ୍ଗ କରେ। ଏହି ଲାଇବ୍ରେରୀରେ ବହୁତ ଆମ ଭଳି ୟଙ୍ଗ ପିଲାଙ୍କୁ ବହୁତ ଅପରଚ୍ୟୁନିଟି ଦେଉଛି। ଏଠି କମ୍ପିଟେଟିଭ୍ ବୁକ୍ସ ଆଉ କମ୍ପ୍ୟୁଟର ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ ଅଛି। ବହୁତ ଜିନିଷ ଏଠି, ମାନେ ଜବ୍କୁ କ୍ରାକ୍ କରିବା ପାଇଁ ବହୁତ ଅପରଚ୍ୟୁନିଟି ମିଳୁଛି ଆଉ ବୁକ୍ସ ବି ବହୁତ ଭଲ ଅଛି।
Reading something, knowing is a very important knowledge. Knowledge ଗୋଟେ ଗେନ୍ କରିବ, କୌଣସି ମାଧ୍ୟମରେ ନଲେଜ ଗେନ୍ କରିବ, that's very important. ଯେତେବେଳେ ଚାରି ପାଞ୍ଚ ଜଣ ସାଙ୍ଗରେ କଥା ହେବେ ତୁମେ ମାନେ, you feel more knowledgeable. ସେ କିଛି ଆପଣ ବେଶୀ ଜିନିଷ ଜାଣିଥିବେ, ବେଶୀ ଜିନିଷ ଆପଣ କହିପାରିବେ, that looks more knowledgeable. ତ ସେଥିପାଇଁ ଆପଣଙ୍କୁ ଏ ଷ୍ଟଡିଂ, ଏ ଲର୍ଣ୍ଣିଂ, ଏ ସବୁ ଗୋଟିଏ ଆପଣ ଯେତେବେଳେ ଧୀରେ ଧୀରେ ଛୋଟ ଟାଇମ୍ରୁ ପ୍ରାକ୍ଟିସ୍ କରିବାର ଥିଲା। Once you wasted the time, it's very difficult to get back again. ତ ଟିକେ ଟାଇମ୍ ଏତିକି ମିଳୁଛି, ଆପଣମାନେ ଟିକେ ଭଲରେ ୟୁଟିଲାଇଜ୍ କରନ୍ତୁ। ତାଙ୍କର ଡିମାଣ୍ଡ ଥିଲା ଇଏ ଓପନ୍ ସେଡ୍ରେ ଟିକେ କରିବା ପାଇଁ, that we will do it. And ତା ଛାଡ଼ିକି ଆମେ ପ୍ଲାନ୍ କରୁଛୁ, ମଝିରେ କାଉନସିଲିଂ ଗୁଡ଼ା ଟିକେ ଆମେ କରିଥିଲୁ, ଏବେ ପୁଣି ଆମେ ପ୍ଲାନ୍ କରୁଛୁ ସେମିତି ବିଭିନ୍ନ ବ୍ୟାଙ୍କ ଏକ୍ଜାମ୍ସ, ଆର୍ମି ରିକ୍ରୁଟମେଣ୍ଟ ଏମିତି ଉପରେ ଟିକେ ପୁଣି କାଉନସିଲିଂସ୍ କରିବୁ। ବଟ୍ ମୋର ଗୋଟିଏ ହେଲ୍ପ ଏତିକି ପ୍ରିନ୍ସିପାଲ ମାନେ ଟିକେ ପିଲାମାନଙ୍କୁ କୁହନ୍ତୁ କିଏ କିଏ କୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଅଛନ୍ତି, ଟିକେ କହିଲେ ଆମକୁ ଟିକେ 100, 150 ଲୋକ ଆସିଗଲେ ଦେନ୍ ଆମେ ତାଙ୍କର କିଏ କିଏ କୋର୍ସ ଏମିତି ଟ୍ରେନିଂ ଦେଉଛନ୍ତି, ତାଙ୍କୁ ଡାକିକି ଆପଣଙ୍କୁ ଭଲ ଭାବରେ କାଉନସିଲିଂ ଦେଇପାରିବୁ। ସୋ ସେଇଟା ଟିକେ PITD and inside PITD to coordinate this. ଆମେ ଟିକେ କାଉନସିଲିଂଟା ପୁଣି ଆମେ କରିବୁ। ଆଣ୍ଡ ଆପଣଙ୍କର କିଛି ସଜେସନ୍ସ ଅଛି, ନୂଆ ବୁକ୍ ଦରକାର, ନୂଆ କିଛି ଏକ୍ଜାମ୍ସ, କୌଣସି ବୁକ୍ ଦରକାର ଆପଣଙ୍କୁ ଚାହୁଁଛନ୍ତି, you tell us freely, we will buy it and will keep. But ମୋର ଗୋଟିଏ ଅନୁରୋଧ, ଆପଣ ଟିକେ ଭଲ ଭାବରେ ସେ ଲାଇବ୍ରେରୀକି ୟୁଟିଲାଇଜ କରନ୍ତୁ and you get benefit and you become successful. That's my only wish, and I hope you will fulfill my wish, and that will be the wish of your parents, everyone. ସମସ୍ତ ଚାହିଁବେ ଆମର ପିଲା ଭଲ ପଢ଼ିବାର ଅଛି, ଭଲ ପୋଜିସନରେ ରହିବାର ଅଛି, ଭଲ ଚାକିରି ପାଇବାର ଅଛି ଏସବୁ। So I hope all this you will utilize and you will acquire more things in your life, and I wish you all, everyone, a successful future ahead. Thank you.
E library ତରଫରୁ ମିଶନ ଜୀବିକାରେ ଗୁଡ଼ିଏ ନୂତନ କାର୍ଯ୍ୟକ୍ରମ ନିଆହେଇଛି। Awareness camp and sensitization program local ଲୋକମାନଙ୍କୁ, ୟୁଥମାନଙ୍କୁ ଏବଂ ହାଇସ୍କୁଲ ଆଉ ପଞ୍ଚାୟତ ଏବଂ ବ୍ଲକ ଲେଭେଲରେ ଏହି କାର୍ଯ୍ୟକ୍ରମ ନିଆହେଉଛି। ଦ୍ୱିତୀୟଟି ହେଉଛି କାଉନସିଲିଂ କରାହେଉଛି ଯେଉଁ ପଲିଟେକ୍ନିକ୍ ଆଉ ITI college ଗୁଡ଼ାକରେ ଯେଉଁ ୟୁଥ୍ ପାସ୍ ଆଉଟ୍ ହେଉଛନ୍ତି, ସେମାନଙ୍କୁ ଆମେ କାଉନସିଲିଂ କରିକି ତୃତୀୟ ପର୍ଯ୍ୟାୟ ପ୍ଲେସମେଣ୍ଟ ଲିଙ୍କଡ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମରେ ଇନଭଲ୍ଭ କରିକି ତାଙ୍କୁ 3 ମାସ, 4 ମାସ ବିଭିନ୍ନ ପ୍ରକାର ଟ୍ରେଡର ଟ୍ରେନିଂ ଦିଆହେଉଛି। ଏଣ୍ଟରପ୍ରେନର ଡେଭଲପମେଣ୍ଟ ପ୍ରୋଗ୍ରାମ ଦିଆହେଉଛି। ବହି ଗୁଡ଼ାକ ଆମ ଇ ଲାଇବ୍ରେରୀରେ ଉପଭୋକ୍ତ ହେଉଛି। ତା ସହିତ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ବି, ଡେଭଲପମେଣ୍ଟାଲ ମ୍ୟାଗାଜିନ୍ ବି ଏଇ ଇ ଲାଇବ୍ରେରୀରେ ଅଛି। ୟୁଥକୁ ଇନଭଲଭମେଣ୍ଟ କରିକି ବିଭିନ୍ନ ରୁରାଲ ଇଣ୍ଡଷ୍ଟ୍ରିଜ୍ ପ୍ରୋଗ୍ରାମ ଆମେ ବର୍ତ୍ତମାନ ନେଉଛୁ, ଯେଉଁଟାକି ଆମ ଅଞ୍ଚଳରେ କଞ୍ଚାମାଲ ଯାହା ଅଛି ତାକୁ ନେଇକି ଆମର ୟୁଥମାନଙ୍କୁ କେଉଁ ହିସାବରେ ସେମାନେ ଇଣ୍ଡଷ୍ଟ୍ରି ପ୍ରମୋସନ୍ କରିବେ, ସେଇଟା ବି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି।
କନ୍ଧମାଳ ଜିଲ୍ଲାର ଛଅଟା ଲାଇବ୍ରେରୀ ରହିଛି, ଯେଉଁଟାକି ଆମେ ଦେଖିବା ପୁରୁଣା ଅବସ୍ଥା ଅନୁସାରେ। କିନ୍ତୁ ବର୍ତ୍ତମାନର ଲାଇବ୍ରେରୀ କିଛି ନୂଆ ଜିନିଷ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ର ଫାସିଲିଟି। ତା ଭିତରେ ଆମେ ଇ ବୁକ୍ସ ରଖୁଛୁ ଆଉ ତା ସହିତ ମକ୍ ଟେଷ୍ଟ ପିଲାମାନେ ଦେଇପାରୁଛନ୍ତି ଆସିକି ଗୋଟେ ଘଣ୍ଟାର ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ଆମେ ଦେଇପାରୁଛୁ। 3 ମାସକୁ ଥରେ କ୍ୟାରିୟର କାଉନସିଲିଂ କରାଯାଉଛି। ତ ସେମାନଙ୍କ ମଧ୍ୟ ଏଥିରୁ ମଧ୍ୟ ଆସି କିଛି ଜଣ ଜବ୍ ପାଇସାରିଲେଣି ମଧ୍ୟ ଏଠି। ତ କନ୍ଧମାଳ ଜିଲ୍ଲା ଯେତେବେଳେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତିରେ ଗୋଟେ ମୁଖ୍ୟ ସ୍ତମ୍ଭ ରୂପରେ PITD ଏବଂ କଲେକ୍ଟର ମ୍ୟାଡ଼ାମଙ୍କର ଏକ ମିଳିତ ବରଦାନ ଏଇଟା ବି କହିପାରିବା ଆମେ। ପ୍ରତ୍ୟେକ ଦିନ 50 ପାଖାପାଖି କିମ୍ବା 50ରୁ ଉର୍ଦ୍ଧ୍ୱ ପିଲା ଏଇ କୋଭିଡ଼-19ର କଟକଣା ସତ୍ତ୍ୱେ ମଧ୍ୟ 50ରୁ 50 ଉର୍ଦ୍ଧ୍ୱ ପିଲା ଆସିକି ଆମର ଏଠି ପାଠ ପଢ଼ି ପାରୁଛନ୍ତି।
Came from Phulbani and been preparing civil servant from last one year, and the library has become very very essential nowadays because most of the competitive are studying in library. The environment is nice and we compete ourselves in the student from Bhubaneswar and Delhi. So in Phulbani, this is belongs to a rural area, so library become very very essential to help the poor and competitive students. ତାପରେ ମୁଁ କହିବାକୁ ଚାହିଁବି, ଲାଇବ୍ରେରୀ ହେବା ଦ୍ୱାରା ଆମର ଏତିକି ବେନିଫିଟ୍ ହେଉଛି, ଆମେ ବିଭିନ୍ନ ପ୍ରକାର ବହି ଗୋଟେ ସ୍ଥାନରେ ଆକ୍ସେସ୍ କରିପାରୁଛୁ ଏବଂ ତା ସହ ଦ ଫୋକସ୍ ରହୁଛି, ଗୋଟେ ଏକ୍ଜାମକୁ ଗୋଟେ ପ୍ରପରଲି ଫୋକସ୍ କରିପାରୁଛୁ, ଡିଫରେଣ୍ଟ ମ୍ୟାଗାଜିନ୍ ବି ଆକ୍ସେସ୍ କରିପାରୁଛୁ। ତ ଇ ଲାଇବ୍ରେରୀ ହେବା ଦ୍ୱାରା ଯେଉଁ ଡିଫରେଣ୍ଟ ମକ୍ ଟେଷ୍ଟ ଦେଉଛୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାହା ମଧ୍ୟ ଇମେନ୍ସ ବେନିଫିଟ୍ ହେଇପାରୁଛି। ଆଉ the environment is apart from ଟାଉନରୁ ଟିକେ ଡିଷ୍ଟାନ୍ସ ରହିବାରୁ ଟିକେ ପିସ୍ ଆଣ୍ଡ କାମ୍ ରହିପାରୁଛି, ତ ଆମେ ବେନିଫିଟ୍ ଇଜିଲି ହେଇପାରୁଛୁ। Thank you.
ଜିଲ୍ଲା ଇ ଲାଇବ୍ରେରୀ କନ୍ଧମାଳ ନିର୍ମାଣ କରିବାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଯେଉଁ ପିଲାମାନେ ଯେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି କିମ୍ବା ସେମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସୁବିଧା ନଥିଲା, ଗୋଟେ ଲାଇବ୍ରେରୀ ଫ୍ୟାସିଲିଟିଜ୍ ଆଦୌ ନଥିଲା। ଆମେ ଏହି ଲାଇବ୍ରେରୀ ଜରିଆରେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆମ ଯଥେଷ୍ଟ ବହି ଅଛି ଏବଂ ଏକାଡେମିକ୍ସ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବହି ଆମେ ସଂଗ୍ରହ କରିଛୁ। ପ୍ରାୟ 10,000 ବହି ଆମ ଲାଇବ୍ରେରୀରେ ଅଛି ଏବଂ ଏଥିରେ ଗୋଟିଏ ପିଲାମାନେ ଗୋଟେ ସ୍କୋପ୍ ପାଇଲେ ଏବଂ ଏଇ ଇ ଲାଇବ୍ରେରୀ ଜରିଆରେ ଆମେ ମଧ୍ୟ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ମଧ୍ୟ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇବା ପାଇଁ ସବୁ ଆୟୋଜନ କରିଥିଲୁ। ତାପରେ ଇ ଲାଇବ୍ରେରୀ ଫ୍ୟାସିଲିଟିଜ୍ ମଧ୍ୟ ଅଛି, କମ୍ପ୍ୟୁଟରରେ ଅନଲାଇନରେ ସେମାନେ ପଢ଼ିପାରିବେ।
ବିଭିନ୍ନ ବହି ଯେଉଁଟା ଅନଲାଇନରେ ଆଭେଲେବୁଲ୍ ଅଛି, ତାହା ମଧ୍ୟ ପଠନ କରିପାରିବେ। ମୁଖ୍ୟତଃ ଗୋଟେ ଜିଲ୍ଲାର କିମ୍ବା ଏ ଅଞ୍ଚଳର ଯେଉଁ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପାଦେୟ ହେଇଛି ଏହି ଲାଇବ୍ରେରୀଟି ଏବଂ ସେମାନଙ୍କର ଜ୍ଞାନର ପରିସୀମାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଏହା ମଧ୍ୟ ସହାୟକ।